ମୀନ ରାଶିର ଚତୁର୍ଥରେ ଚନ୍ଦ୍ର ଗୋଚର କରୁଛନ୍ତି। ଅଷ୍ଟମରେ ଶୁକ୍ର ଏବଂ ବୃହସ୍ପତି। ଶୁକ୍ର ବୃହସ୍ପତି ଯେତେବେଳେ ଅଷ୍ଟମରେ ରହ, ଯେଉଁମାନଙ୍କର ସ୍ପାଉଚ୍ ପୀଡ଼ିତ ଅବସ୍ଥାରେ, ସ୍ପାଉସ୍ ସଫରିଂ ଅର୍ଥାତ୍ ପୀଡ଼ିତ ଅବସ୍ଥାରେ, ଅର୍ଥାତ୍ ଯଦି ସ୍ୱାମୀ ହେଇଥିବେ ସ୍ତ୍ରୀଙ୍କର, ଯଦି ସ୍ତ୍ରୀ ହେଇଥିବେ ସ୍ୱାମୀଙ୍କର, ଯଦି ପୀଡ଼ିତ ଅବସ୍ଥାରେ ଅଛନ୍ତି, ତେବେ ଆଜି ଦିନଟି ନିଶ୍ଚିତ ଭାବେ କିଛି ଭଲ ଖବର ଶୁଣିବେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେବ। ଯେଉଁମାନେ ଅଟୋମୋବାଇଲ ବିଜନେସ୍ରେ ଅଛନ୍ତି, ଅର୍ଥାତ୍ ଗାଡ଼ି ଘୋଡ଼ା ଇତ୍ୟାଦିରେ କିଛି ବ୍ୟବସାୟ କରୁଛନ୍ତି, ଯେଉଁମାନେ ଲୁବ୍ରିକାଣ୍ଟ ଉପରେ କିଛି ବ୍ୟବସାୟ କରୁଛନ୍ତି ଏବଂ ଯେଉଁମାନେ ଟେକ୍ସଟାଇଲ୍ ବିଜନେସ୍ ଭିତରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ଅତି ଭଲ ଦିନ। ତେଣୁକରି ସେମାନେ ଯେକୌଣସି କାର୍ଯ୍ୟ ପଛକୁ ନ ଅନେଇକି ଅତି ଶୀଘ୍ର ଆଗେଇ ଯାଆନ୍ତୁ। ନିଶ୍ଚିତ ଭାବେ ଆପଣମାନଙ୍କ କାର୍ଯ୍ୟରେ ଆପଣ ସଫଳ ହେବେ। ନିହାତି ଆବଶ୍ୟକ ସ୍ଥଳେ, ଯେହେତୁ ବୃହସ୍ପତି ଅଷ୍ଟମ ସ୍ଥାନରେ ଅଛନ୍ତି, ଅଷ୍ଟମ ସ୍ଥାନରେ ବୃହସ୍ପତି ଥିଲେ ଜଙ୍ଘ ଉପରେ ଟିକେ ଆଘାତ ହେବା ବା କୌଣସି ପ୍ରକାରର ସାମାନ୍ୟ ଆଘାତ ହେଇକି ଟିକେ ବଥା ହେବା କିମ୍ବା ଯନ୍ତ୍ରଣା ହେଲା ଭଳି କିଛି ପରିସ୍ଥିତି ସୃଷ୍ଟି କରିପାରେ। ତେଣୁକରି ସେ ପରିସ୍ଥିତିରୁ ଉଦ୍ଧାର ପାଇବା ପାଇଁ ବା ତାକୁ ନିବାରଣ କରିବା ପାଇଁ ବୋଲିକି ଓମ୍ ବୃମ୍ ବୃହସ୍ପତେ ନମଃ, ଓମ୍ ବୃମ୍ ବୃହସ୍ପତେ ନମଃ, ଓମ୍ ବୃମ୍ ବୃହସ୍ପତେ ନମଃ, ଏହି ମନ୍ତ୍ରକୁ ଅନ୍ତତଃ 8 ଥର ବା 21 ଥର ଉଚ୍ଚାରଣ କରନ୍ତୁ। ନିଶ୍ଚିତ ଭାବେ ସେ ପୀଡ଼ାରୁ, ସେ କଷ୍ଟରୁ ମୁକ୍ତି ପାଇବେ।